ଦେଖନ୍ତୁ, ତଦନ୍ତ କଥା ଯେତେବେଳେ କହୁଥିଲେ, ସ୍ଥାନୀୟ ପୋଲିସ ଯେତେବେଳେ ପହଞ୍ଚିଛି, ତାଙ୍କର ବାଇକ୍ର ନମ୍ବର ପଡ଼ିଥିବା ଯେଉଁ ଗ୍ୟାସ୍ କଟର ଯେଉଁ କଟା ଯାଇଥିବା ଆପଣ ଦେଖିବାକୁ ପାରିବେ। ଏ ଯେଉଁ ସୁନା ଦୋକାନ ଆପଣ ଦେଖନ୍ତୁ, ଏ ସୁନା ଦୋକାନକୁ କିଭଳି ଭାବରେ, ଏ ହେଉଛି ମୁଖ୍ୟ ରାସ୍ତା, ଯେତେବେଳେ ଠାକୁରହାଟର ଯେଉଁ ବଜାର ଅଛି, ୟା ଦେହରେ ବଜାରର ମୁଖ୍ୟ ରାସ୍ତା କିଭଳି ଭାବରେ କଟାଯାଇଛି ଏ ଗ୍ୟାସ୍ କଟର ସାହାଯ୍ୟରେ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଯେତେବେଳେ କଟାଯାଇଛି, କଟାଯାଇକି ତା ଭିତରକୁ ମଧ୍ୟ କଟାଯାଇକି ତା ଭିତରେ ଥିବା ବିଭିନ୍ନ ଅଳଙ୍କାର ସୋରୁମକୁ ମଧ୍ୟ ଭିତରୁ ନିଆଯାଇଛି, ଯେ କି 12 କେଜି ଚାନ୍ଦି, ଅନ୍ୟାନ୍ୟ ସୁନା, 1 ଗ୍ରାମ ଗୋଲ୍ଡ କଏନ୍, ଏସବୁକୁ ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକା ହେବ, ଯାହା ତାଙ୍କର ଅଭିଯୋଗ କରିଛନ୍ତି ଏ କଥାକୁ ନେଇକରି। କିନ୍ତୁ ଯେତେବେଳେ ଆପଣ ପଚାରୁଥିଲେ କେତେ ଜଣ ଲୋକ ଥିଲେ, ଯେଉଁ ଯାହା ସିସିଟିଭିରେ ଦେଖାଯାଉଛି 2ରୁ 3 ଜଣ ଲୋକ ଥିଲେ। ଯେତେବେଳେ ମାଲିକ ପାଖରେ ପହଞ୍ଚିଲେ ସିସିଟିଭି ଦେଖିକିରି, ସେ ସମୟରେ ଜଣେ ତା ଭିତରୁ ବାହାରୁଥିଲା, ଆଉ ଦୁଇ ଜଣ ଗୋଟେ ବସ୍ତାରେ ପୂରେଇକି ଦୌଡ଼ି ପଳେଇଲେ। ଇଏ ଯେତେବେଳେ ଡାକ ପକେଇଛନ୍ତି କିଛି ଆସିବା ପାଇଁ, ତାଙ୍କର ଭାଇ କିଛି ବାଟ ଆସୁଥିଲେ, ଦେଖିଲେ ସେ ଜାଗାରେ ଗୋଟେ ଗାଡ଼ି ଥୁଆ ହେଇଛି। ସେ ଗାଡ଼ିକୁ କ'ଣ କଲେ, ସେମାନେ ପେଲି ଦେଇଥିଲେ ରାସ୍ତାର ମଝିକି। ସେ ସମୟରେ ସେ ଗାଡ଼ି ନ ନେଇ ପାରିକିରି ଗ୍ୟାସ୍ କଟର ଛାଡ଼ିକିରି ଫେରାର ହେଇଛନ୍ତି। ତାଙ୍କର ଗ୍ଲୋଭ୍ସ ଅଛି, ହେଲମେଟ୍ ଅଛି, ଟୋପି ଅଛି, ଯେଉଁ ଗ୍ୟାସ୍ କଟର ସାହାଯ୍ୟରେ କାଟୁଥିଲେ ସେ ଗ୍ଲୋଭ୍ସ ମଧ୍ୟ ଅଛି। ଆକୁ ନେଇକରି ବିଭିନ୍ନ ଦିଗକୁ ନେଇକରି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଆପଣ ଦେଖନ୍ତୁ, ଭିତର ଗେଟ୍, ଗ୍ରିଲ୍ ସବୁକୁ କିଭଳି ଭାବରେ ରାସ୍ତା କଡ଼ରେ କଟାଯାଉଛି, ଏହାକୁ ଦେଖିବେ। ଏ ମୁଖ୍ୟ ରାସ୍ତା ଟିକେ ମୋର ସହଯୋଗୀକି ଦେଖେଇବି, କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଏଇଟା ହେଉଛି ବଜାରର ମୁଖ୍ୟ ରାସ୍ତା। ଆପଣ ଦେଖନ୍ତୁ, ଏ ବଜାର ରାତି ପାଇଲେ ଶହ ଶହ ଲୋକ ମୁଖ୍ୟ ଜିଲ୍ଲା ସଦର ମହକୁମା ଯାଆନ୍ତି। କିନ୍ତୁ ଆପଣ ଦେଖିବେ ଏଠି କେତେ ନିର୍ଭୟରେ ସେମାନେ ତତ୍ପରତା ସହିତ ଚୋରି କରୁଛନ୍ତି। ଆପଣ ଜାଣିପାରୁଥିବେ ଇଏ କେତେ ଭୟାନକ ଚୋର। ଏମାନେ କିଭଳି ଭାବରେ ଦିନ ଦ୍ୱିପହରରେ ହେଉ କି ଦିନ ରାତି ଅଧରେ ସେମାନେ ନିଶାଣ ରଖୁଛନ୍ତି ଯେଉଁ ସୁନା ଦୋକାନ। ଏବେ ଟାର୍ଗେଟରେ ସୁନା ଦୋକାନ। ଆପଣ କିଛି ଦିନ, ଗୋଟିଏ ଦିନ ଆଗରୁ ଆପଣ ଦେଖିବେ ସୁନା ବ୍ୟବସାୟୀକୁ ହାଣିକିରି ଲକ୍ଷାଧିକ ଟଙ୍କା ନେଇଥିଲେ। ଇଏ ହେଉଛି ସେଇ ଡେରାବିଶ ଅଞ୍ଚଳ, ଡେରାବିଶ ସଦର ଥାନା ଅଞ୍ଚଳରେ ଆପଣ ଦେଖିବେ ଇଏ ବି ଗୋଟେ ସୁନା ଦୋକାନରୁ ଡକାୟତି। ଇଏ ଗୋଟିଏ ପୁରା ବଡ଼ ଡକାୟତି ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସ୍ଥାଣୁ ପାଲଟିଛି। ଆପଣ ଦେଖିବେ ପାଟ୍ରୋଲିଂ ଯାହା କରାଯାଉଛି, ପେଟ୍ରୋଲିଂ ଯଦି ହେଇଥାନ୍ତା ତାହେଲେ ନିହାତି ନା ନିହାତି ସେ ଅଞ୍ଚଳରେ ଧରା ପଡ଼ିଥାନ୍ତେ। କିନ୍ତୁ ଏ ଘଟଣାକୁ ନେଇକରି ଯେତେବେଳେ ପୋଲିସ ପ୍ରଶାସନ, ଯେତେବେଳେ ଚୋର ଗଲେ ବୁଦ୍ଧି ଆସୁଛି ଯାହା କୁହାଯାଉଛି, ତାକୁ ନେଇକରି ତତ୍ପର ଦେଖାଯାଉଛନ୍ତି। କିନ୍ତୁ ତା ପୂର୍ବରୁ କିଛି ନା କିଛି ପୋଲିସ ହାତରେ ସୁରାଗ ଅଛି କି ନାହିଁ ଏପର୍ଯ୍ୟନ୍ତ, ଯେତେବେଳେ ରାତି 1ଟାରୁ ବର୍ତ୍ତମାନ ଦିନ 11ଟା ହେଲାଣି, ଏପର୍ଯ୍ୟନ୍ତ ଖାଲି ପୋଲିସ ଆସିକରି ତଦନ୍ତ କରିକିରି ଅଭିଯୋଗ କଲା ପରେ ତଦନ୍ତ କରି ଫେରି ଯାଇଛନ୍ତି। କିନ୍ତୁ କେଉଁ ଦିଗକୁ ନେଇ ତଦନ୍ତ କରୁଛନ୍ତି ସମୟ ଆସିଲେ ଜଣାପଡ଼ିବ। ଆପଣ ଦେଖିପାରୁଥିବେ ଏ ବଜାର ଆପଣ ଦେଖାଉଛି, ଆପଣ କିଛି ଦୂରରେ ଗ୍ୟାସ୍ କଟର ପଡ଼ିଛି। ଆପଣ ଏଇଠି ଦେଖିବେ 100 ମିଟର ବି ହେବ ନାହିଁ, ଏଇ ପାଖରେ ଗାଡ଼ି ଥିଲା, ଗାଡ଼ି ସେପଟରେ ହେଉଛି ଗ୍ୟାସ୍ କଟର ପଡ଼ିଛି। ଆପଣ ଦେଖନ୍ତୁ କେତେ ସେମାନେ ମାରାତ୍ମକ ଭାବରେ ଆସୁଛନ୍ତି, ବିଭିନ୍ନ ଆଡ଼କୁ ଠାବ କରୁଛନ୍ତି, କିଭଳି ସୂଚନା ନେଉଛନ୍ତି, କିଭଳି ଭାବରେ ଏ ଦୋକାନୀକୁ ଯେତେବେଳେ ରାସ୍ତା କରରେ ବର୍ତ୍ତମାନ ଦୋକାନୀକୁ ନେଇକରି ସେମାନେ ଏତେ ନିର୍ଭର ଭାବରେ କାମ କରୁଛନ୍ତି। ଗ୍ୟାସ୍ କଟରରେ କାଟୁଛନ୍ତି, ତାଲା କାଟୁଛନ୍ତି, ତା ଭିତରେ ସଟର କାଟୁଛନ୍ତି, ସଟର କାଟିକିରି ଭିତରେ ମଧ୍ୟ ରହିଥିବା ଜିନିଷକୁ ଲୁଟ୍ କରୁଛନ୍ତି। କିନ୍ତୁ କେହି ବି ଲୋକ ବି ସୁରାଗ ପାଉନାହାନ୍ତି। ଇଏ ଘଟଣା ନିହାତି ନା ନିହାତି କେଉଁଠି ନା କେଉଁଠି ମନରେ ଆଶଙ୍କା ଜୁଟୁଛି। ଦେଖନ୍ତୁ, ଗ୍ୟାସ୍ କଟର ପଡ଼ିଛି ଏ ଜାଗାରେ, ଗ୍ୟାସ୍ ସିଲିଣ୍ଡର ପଡ଼ିଛି, ନୂଆ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଜବତ ହେଇଛି। ଆପଣ ଦେଖିବେ ଇଏ ପ୍ଲାସ୍ ମଧ୍ୟ ପଡ଼ିଛି, ଯାହାକି ରେଞ୍ଚୁ ମଧ୍ୟ ପଡ଼ିଛି। କିଭଳି ସେମାନେ ୟୁଜ୍ କରୁଥିବା ଯେତେବେଳେ ଗ୍ୟାସ୍ ସିଲିଣ୍ଡରରୁ ହିଁ ତାର ପ୍ରମାଣ ମିଳିବ। ଏ ଯେଉଁ ହାଇଜେନିକ୍ ସିଲିଣ୍ଡର ଆପଣ ଦେଖୁଛନ୍ତି, ଆ ଦେହରେ ଏତେ ସ୍ପିଡ଼ିରେ କାଟି ହେବ, ଯେତେବେଳେ ଇଏ ଏତେ ଫୋର୍ସରେ କାଟି ହେବ, ଯେତେବେଳେ ସବୁ କେଉଁଠି କବାଡ଼ିଆ ଦୋକାନରୁ ସବୁ କଟା ହୁଏ ଏ ସିଲିଣ୍ଡର।